Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯେଉଁମାନେ ଥରେ ପୋଲିସ ହେବାର ସ୍ୱପ୍ନ ଦେଖି ନିଅନ୍ତି, ଯେଉଁମାନେ ଥରେ ନିଜକୁ ବର୍ଦ୍ଦି ଭିତରେ ଦେଖିବାର ସ୍ୱପ୍ନ ଦେଖି ନିଅନ୍ତି, ସିଏ ଅନ୍ୟ କୌଣସି ଡିପାର୍ଟମେଣ୍ଟରେ ଯିବାକୁ ପସନ୍ଦ କରନ୍ତିନି, ଭଲେ ସେଠି ଅଧିକ ସାଲେରୀ ମିଳୁନା କାହିଁକି। ଠିକ୍ ଅଛି, ଓଡ଼ିଶା ପୋଲିସର ଗ୍ରୁପ୍ ସିର 20,000 ଟଙ୍କା ସାଲେରୀରେ ସେ ଖୁସିରେ ରହିଯିବେ, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ବିରେ 30-35 ହଜାର ସାଲେରୀ ତାଙ୍କୁ ଲୋଡ଼ା ନାହିଁ। ସେ ଚାହୁଁଛନ୍ତି ମୁଁ କେବଳ ପୋଲିସ ଡିପାର୍ଟମେଣ୍ଟରେ ହିଁ ରହିବି। ଏକଥା ମୁଁ ଏଇଥିପାଇଁ କହୁଛି, ଏମିତି ବହୁତ ସାରା ଭାଇ ଓ ଭଉଣୀମାନେ ଅଛନ୍ତି ଯେଉଁମାନେ ମୋତେ କଣ୍ଟାକ୍ଟ କରୁଛନ୍ତି ଟେଲିଗ୍ରାମ ଥ୍ରୋରେ ଏବଂ ବାରମ୍ବାର କହୁଛନ୍ତି, ସାର୍, କେବେ ଆସିବ OSAP IRB, କେବେ ଆମେ ପୁଣି ଆଉ ଥରେ କନଷ୍ଟେବଲର ଏକ୍ଜାମ୍ ଦେବୁ? କାରଣ ଯଦି ଆପଣ 2023 ମସିହାରେ ଆଉ ଥରେ ଚାହୁଁଛନ୍ତି କନଷ୍ଟେବଲ ହେବା ପାଇଁ, ତାହେଲେ ଆପଣଙ୍କ ପାଖରେ ବର୍ତ୍ତମାନ ଗୋଟିଏ ମାତ୍ର ଅପସନ୍ ଅଛି, ସିଏ ହେଉଛି OSAP, Odisha state arm police. Okay, ଆଉ ଆପଣ ଏକ୍ସପେକ୍ଟ କରନ୍ତୁନି ଯେ ସିଭିଲ୍ କନଷ୍ଟେବଲ ଆଉ ଥରେ ବାହାରିବ, କାରଣ ଏବେ ଅଲରେଡ଼ି 5000 ଭ୍ୟାକେନ୍ସି ବାହାରିକି ଭର୍ତ୍ତି ହେଲେ ପିଲା। ଏବେ ଯାଏଁ ବି ଏତେ ପିଲା ଭର୍ତ୍ତି ହେଇଛନ୍ତି ଯେ ଏବେ ଯାଏଁ କୌଣସି ଟ୍ରେନିଂ ସେଣ୍ଟରରେ ଭ୍ୟାକେନ୍ସି ନାହିଁ ବୋଲି OSAP ବାହାରି ପାରୁନି। ଠିକ୍ ଅଛି, ଏହା ବାଟାଲିୟନ୍ ଜବ୍, ଆପଣ ସିପାହୀ ଭାବରେ ଜଏନ୍ କରି ଏହାର ସାଲେରୀ ଅଲମୋଷ୍ଟ ପୁରା ସେମ୍ ଟୁ ସେମ୍ ରହିବ ସିଭିଲ୍ କନଷ୍ଟେବଲ ସହିତ। ଠିକ୍ ଅଛି, ଏବଂ ଏହାର ଡ୍ୟୁଟି ମଧ୍ୟ ପୁରା ସେମ୍ ଟୁ ସେମ୍ ରହିବ। ଏଥିରେ ଆପଣଙ୍କୁ ଟିକେ ଅଧିକ ରିଲାକ୍ସେସନ୍ ମିଳିବ, କାରଣ ଏଠି ଆପଣଙ୍କୁ ବାସ୍ ଯେକୌଣସି ଗୋଟେ ଜାଗାରେ ଡ୍ୟୁଟି ପକାଇ ବାସ୍, ଦେନ୍ ତାପରେ ଆପଣ ଆପଣଙ୍କ ଘରକୁ କିମ୍ବା ଆପଣଙ୍କ କ୍ୱାର୍ଟରକୁ ଫେରିଯିବେ। କିନ୍ତୁ ସିଭିଲ୍ କନଷ୍ଟେବଲ କ'ଣ, ଆପଣ ବେଳେବେଳେ 12-13 ଘଣ୍ଟା ଯାଏଁ ଡ୍ୟୁଟି ପଡ଼ିଯାଏ। କିନ୍ତୁ ବାଟାଲିୟନ୍ କନଷ୍ଟେବଲ ବା OSAPରେ ସେମିତି ନଥାଏ, ୟାଙ୍କ ଫିକ୍ସ ଥାଏ, ଏତିକି ସମୟ ଡ୍ୟୁଟି, ଦେନ୍ ଏମାନେ ରେଷ୍ଟ ନେବେ। ତାହେଲେ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କହିବି। ଆପଣଙ୍କୁ ମୁଁ ଏଠି କୌଣସି ପ୍ରକାର PDF ଦେଖେଇବିନି, କୌଣସି ପ୍ରକାରର ନୋଟିସ୍ ଦେଖେଇକି ଲେନ୍ଦି କରେଇବିନି। ଆପଣଙ୍କୁ ବାସ୍ ସିମ୍ପଲି ବୁଝେଇଦେବି ଆପଣ କିପରି OSAPରେ ଜଏନ୍ ହେଇପାରିବେ। ଠିକ୍ ଅଛି, ପ୍ରଥମେ ଆପଣଙ୍କୁ ମୁଁ କହିଦେବି, ଗୋଟେ 100 ମାର୍କର ଏକ୍ଜାମ୍ ହେବ, ଠିକ୍ ଯେମିତି କନଷ୍ଟେବଲ୍ ଏକ୍ଜାମ୍ ହେଇଥିଲା, ସିଲାବସ୍ ବି ସେମ୍ ରହିବ। କ'ଣ କ'ଣ ସବଜେକ୍ଟ ମୁଁ ସେୟା ମଧ୍ୟ ଦେଖେଇଦେବି, ଆପଣ ସ୍କ୍ରିନସଟ୍ ରଖିକି ନେବେ। ଏବଂ ତିନିଟି ଫିଜିକାଲ୍ ଇଭେଣ୍ଟ ହେବ। ଓକେ, ଗୋଟେ 1.6 କିଲୋମିଟର ରନିଂ ହେବ ଆଣ୍ଡ ଦେନ୍ 14 ଫୁଟର ଲଙ୍ଗ୍ ଜମ୍ପ, ଦେନ୍ 4.5 ଫୁଟର ହାଇ ଜମ୍ପ। ତାହେଲେ ଚାଲନ୍ତୁ, ପ୍ରଥମେ ଆମେ ଦେଖିବା 100 ମାର୍କର ଯେଉଁ ଏକ୍ଜାମ୍ ହେବ ସେଥିରେ କ'ଣ କ'ଣ ଆସିବ। ଏଇ ହେଉଛି OSAP IRBର ସିଲାବସ୍। ମୁଁ କହିବି କି ଆପଣ ପ୍ରଥମେ ଏହାର ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଦେନ୍ ଆମେ ଆଗକୁ ବଢ଼ିବା। ଓକେ, ଏଠି ଆପଣ ଦେଖିବେ ଓଡ଼ିଆ ଲାଙ୍ଗୁଏଜ୍ର ଆସିବ, ଇଂଲିଶର ଆସିବ, ଆରିଥମେଟିକ୍ ଆସିବ, ଅର୍ଥାତ୍ ମ୍ୟାଥମେଟିକ୍ସ ଏବଂ logical reasoning, general studies, general awareness. Okay, ସବୁଠୁ ଅଧିକ ୱେଟେଜ୍ ଅଛି ଜେନେରାଲ୍ ଷ୍ଟଡି ଏବଂ ଆରିଥମେଟିକ୍ରେ। ଆପଣ ନିଜ ସିଲାବସ୍ ଅନୁଯାୟୀ ପ୍ରିପେୟାର କରିନିଅନ୍ତୁ, ପଢ଼ାପଢ଼ି ଲାଗିଯାଆନ୍ତୁ, କାରଣ ମାତ୍ର 100 ମାର୍କର ଏକ୍ଜାମ୍ ହେବ, ଓନ୍ଲି 2 ଆୱାର୍ସ ଟାଇମ୍ ରହିବ ଏବଂ ପୁରାପୁରି କନଷ୍ଟେବଲ୍ ଏକ୍ଜାମ୍ ଯେମିତି ହେଇଥିଲା, ଯେମିତି କୋଶ୍ଚିନ୍ ପାଟର୍ନ ଆସିଥିଲା, ଠିକ୍ ସେମିତି ପାଟର୍ନ ହିଁ ଆସିବ OSAP IRB ପାଇଁ ମଧ୍ୟ। ଦେନ୍ ଯଦି ଆମେ କଥା ହେବା ଫିଜିକାଲରେ କ'ଣ କ'ଣ ରହିବ, ଫିଜିକାଲ୍ ଯେମିତି ମୁଁ କହିଲି 1.6 କିଲୋମିଟର ଗୋଟେ ରନିଂ ରହିବ। ଓକେ, ଏହାକୁ ଆପଣ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ 6 ମିନିଟ୍ରେ। କନଷ୍ଟେବଲ୍ ଆପଣଙ୍କୁ 6.5 ମିନିଟ୍ ମିଳିଥିଲା, କିନ୍ତୁ ଏଠି 6 ମିନିଟ୍ ମିଳିବ, କାରଣ ହେଉଛି ବାଟାଲିୟନ୍ ଜବ୍। ଦେନ୍ ଗୋଟେ 14 ଫୁଟର ଲଙ୍ଗ୍ ଜମ୍ପ। ଓକେ, ଆପଣଙ୍କୁ କେବଳ ତିନିଟା ଆଟେମ୍ପ୍ଟ ମିଳିବ। ଏଣ୍ଡ ଦେନ୍ 4.5 ଫୁଟର ଗୋଟେ ହାଇ ଜମ୍ପ। ଓକେ, ଏ ପାଇଁ ମଧ୍ୟ ତିନିଟି ଆଟେମ୍ପ୍ଟ ମିଳିବ। ଆପଣଙ୍କ ସମସ୍ତ ଡାଉଟ୍ କ୍ଲିୟର୍ ହେଇଯାଇଥିବ I think. ମୁଁ ଜମା ବି ଭିଡ଼ିଓ ଲମ୍ବା କରିବିନି, ଆପଣଙ୍କ ସମୟ ନଷ୍ଟ କରିବିନି। ମୁଁ ଜାଣିଛି ଆପଣଙ୍କ ସମୟ କେତେ ମୂଲ୍ୟବାନ, କେତେ ମହତ୍ତ୍ୱପୂର୍ଣ୍ଣ, କେତେ କଷ୍ଟରେ ଆପଣ ଆସିଛନ୍ତି। ଯେତେବେଳେ କନଷ୍ଟେବଲରେ ଫେଲ୍ ହେଇଛନ୍ତି, ମନ ଦୁଃଖ ହେଇଛି, ଫିଜିକାଲ୍ ହଉ, ରିଟେନ୍ ହଉ, ଯେକୌଣସି ରିଜନ୍ ଆପଣ କନଷ୍ଟେବଲ କଟି ଯାଇଛନ୍ତି, କେତେ କାନ୍ଦିଛନ୍ତି, ଆପଣ ଆଖିରୁ କେତେ ଲୁହ ଝରିଛି, ମୁଁ ଭଲ ଭାବରେ ବୁଝିପାରୁଛି। ଆପଣ ସମୟ ବହୁତ ମୂଲ୍ୟବାନ। ପୁରା କ୍ଲିୟର୍ କରିଦେଲି। ଯଦି କିଛି ଡାଉଟ୍ ରହିଲା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କେବେ ବାହାରିବ, କ'ଣ ବାହାରିବ, ସେ ପାଇଁ ଅଲରେଡ଼ି ଭିଡ଼ିଓ ମୁଁ ବନେଇ ଦେଇଛି। ଜମା ବି ଡାଉଟ୍ କରନ୍ତୁ, OSAP IRB ବାହାରିବ ହିଁ ବାହାରିବ। ଆପଣ ଏବେ ଯାଆନ୍ତୁ, ମନ ଦେଇ ପଢ଼ାପଢ଼ି କରନ୍ତୁ। ସିଲାବସ୍ ବତେଇଦେଲି, 100 ମାର୍କ ଏକ୍ଜାମ୍ ହେବ, ଏଇ ସବଜେକ୍ଟ ଆସିବ ଆଣ୍ଡ ଫିଜିକାଲରେ ଏଇସବୁ ଇଭେଣ୍ଟ ରହିବ। 1.6 କିଲୋମିଟର ଗୋଟେ ରନିଂ ରହିବ 6 ମିନିଟ୍ ଭିତରେ, 14 ଫୁଟର ଲଙ୍ଗ୍ ଜମ୍ପ, 4.5 ଫୁଟର ହାଇ ଜମ୍ପ। ତାହେଲେ ଚାଲନ୍ତୁ, ଭଗବାନଙ୍କ ନାଁ ଧରି ଆରମ୍ଭ କରିଦିଅନ୍ତୁ ପଢ଼ାପଢ଼ି। ଏଥର ଯେମିତି ହେଲେ ପୋଲିସ ବର୍ଦ୍ଦି ପିନ୍ଧିକି ଆମ ରାଜ୍ୟର ସେବାରେ ଲାଗିଯାଆନ୍ତୁ। ମୁଁ ଦେଖାଏ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।